19ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 2 ଦିନ ଧରି ପୁରୀରେ ବସିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଏହାକୁ ନେଇ ଖାସ୍ ଖବର ଟପିକ୍ ରହୁଛି। 19ରେ ଆସିବେ ନଡ୍ଡା। ଆସନ୍ତା 19ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଜୁଲାଇ 19 ଏବଂ 20 ତାରିଖ 2 ଦିନ ଧରି ପୁରୀରେ ବସିବାକୁ ଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଜେ.ପି ନଡ୍ଡା ଯୋଗଦେବେ। ପୁରୀରେ ବସିବ ବିଜେପି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସ୍ୱାସ୍ଥ୍ୟଗତ କାରଣରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିପାରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଗାମୀ ଦିନର ରଣନୀତି, କାର୍ଯ୍ୟପନ୍ଥା ଏସବୁ ପ୍ରସ୍ତୁତ କରିବ ଦଳ। ଶାସକ ଦଳ ପକ୍ଷରୁ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାକୁ ନେଇ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହେବ ବୋଲି ମନମୋହନ ସାମଲ କହିଛନ୍ତି। ତେଣୁକରି ଆସନ୍ତା 19ରେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ଯେତେବେଳେ ଆସିବେ ଓଡ଼ିଶା ଜୁଲାଇ 19 ଏବଂ 20 2 ଦିନ ଧରିକି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବେ। ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହୁଛି। ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏହି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଜେପିର ଅନେକ ନେତା ଯୋଗ ଦେବେ। 19 ଏବଂ 20 ତାରିଖ 2 ଦିନ ଧରିକି ଏ ବୈଠକ ଚାଲିବ ପୁରୀରେ ଏବଂ ଯାହା ସୂଚନା ରହୁଛି, ଏ ବୈଠକରେ ଯୋଗ ଦେବା ପାଇଁ ନଡ୍ଡା ଓଡ଼ିଶା ଆସିବାକୁ ଯାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିପାରିବେ ନାହିଁ ଏ ବୈଠକକୁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ବୈଠକରେ ଆଗାମୀ ଦିନର ରଣନୀତି ସମ୍ପର୍କରେ, କାର୍ଯ୍ୟପନ୍ଥା ସମ୍ପର୍କରେ ଦଳ ପ୍ରସ୍ତୁତ ରହିବ ବୋଲି କୁହାଯାଇଛି। କ'ଣ ଆଗାମୀ ଦିନରେ ବିଜେପିର କାର୍ଯ୍ୟପନ୍ଥା ରହିବ ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ। ଶାସକ ଦଳ ହିସାବରେ ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟକ୍ରମ ଦଳ ହାତକୁ ନେବ, ଏଥିପାଇଁ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହେବ, ଏ ବାବଦରେ ମଧ୍ୟ ମନମୋହନ ସାମଲ ସୂଚନା ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ଯଦିଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିପାରୁନାହାନ୍ତି, ଯୋଗ ଦେଇପାରୁନାହାନ୍ତି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ, କିନ୍ତୁ ଜେ.ପି ନଡ୍ଡାଙ୍କ ଉପସ୍ଥିତି ବେଶ ଗୁରୁତ୍ୱ ବହନ କରିବ। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ, ଆପଣଠାରୁ ଜାଣିବାକୁ ଚାହିଁବୁ, ଇଏ ବୈଠକରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଗୋଟେ ଗୁରୁତ୍ୱ ପ୍ରସଙ୍ଗ ରହୁଛି ଯେ ଦଳ ଆଗାମୀ ଦିନରେ ଆଉ କ'ଣ କ'ଣ କରିବ, କ'ଣ ଲକ୍ଷ୍ୟ ରହୁଛି, ଏଥିପାଇଁ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ, କ'ଣ ଦେଖୁଛନ୍ତି, କୋଉ କୋଉ ଦୃଷ୍ଟିକୋଣରୁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳରେ ଥିବାବେଳେ ରାଜନୈତିକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ଗୋଟେ ରାଜନୈତିକ ଦଳ ପାଇଁ ନିଶ୍ଚିତ ଭାବରେ ଭିନ୍ନ କଥା ରଖେ। ଆଉ ଯେତେବେଳେ ବିଜେପି ରାଜ୍ୟରେ କ୍ଷମତାକୁ ଆସିସାରିଛି, ନିଜର ସରକାର ହେଇସାରିଛି, ବିଜେପି ସରକାରକୁ ଆସିବା ପରେ ପ୍ରଥମ କାର୍ଯ୍ୟକାରିଣୀ ବସୁଛି, ନିଶ୍ଚିତ ଭାବରେ ତାହା ଗୁରୁତ୍ୱ ରଖୁଛି। କାହିଁକିନା ସରକାରକୁ ଆସିବା ପରେ ଦଳର ଆଭିମୁଖ୍ୟ କିଭଳି ରହିବ, ରାଜନୈତିକ ରଣନୀତି କିଭଳି ରହିବ ଏବଂ ରାଜ୍ୟରେ ଶାସକ ଦଳ ଯେହେତୁ ହେଇସାରିଛି, ଶାସକ ଦଳ ଏବଂ ସରକାର ଭିତରେ ସମନ୍ୱୟ କିଭଳି ରହିବ, ସରକାରଙ୍କ କାର୍ଯ୍ୟକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଦୁଇ ଦୁଇଟି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ଗୁରୁ ଦାୟିତ୍ୱ ଏଠି ରହୁଛି। କେନ୍ଦ୍ରର ଯେଉଁ ଯାହା ସବୁ ରହୁଛି କାର୍ଯ୍ୟକ୍ରମ, ତା ସହିତ ରାଜ୍ୟର କାର୍ଯ୍ୟକ୍ରମ, ତାକୁ ନେଇକି ତଳସ୍ତରରେ ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ଏସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହେବ, ଯାହା ସୂଚନା ରହୁଛି। କାହିଁକିନା ଗୁରୁତ୍ୱପୂର୍ଣ୍ଣ ହେଉଛି କେନ୍ଦ୍ର ଆଉ ରାଜ୍ୟ ଉଭୟ ଡବଲ ଇଞ୍ଜିନ୍ ସରକାରର ବାର୍ତ୍ତାକୁ କାର୍ଯ୍ୟକର୍ତ୍ତାମାନେ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବେ, ସମନ୍ୱୟ କିଭଳି ଭାବରେ ସରକାର ଆଉ ଦଳ ଭିତରେ ରହିପାରିବ, ଇଏ ହେଉଛି କାର୍ଯ୍ୟକର୍ତ୍ତାଙ୍କ ପାଇଁ ବଡ଼ ଟ୍ୟାକ୍ସ ହେବ। ଏବଂ ଏହି ବୈଠକରେ ଯେହେତୁ ଜେ.ପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସୁଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସହପ୍ରଭାରୀ, ଏମାନେ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ, ସବୁ ସାଂସଦ ଉପସ୍ଥିତ ହେବେ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠିକି ଯିବେ, ନିଜେ ଉପସ୍ଥିତ ରହିବେ, ଦଳୀୟ କାର୍ଯ୍ୟକର୍ତ୍ତା। ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଏସବୁ ସମ୍ପର୍କରେ ଆଲୋଚନା ହେବ। ଦଳର କିଭଳି ଭାବରେ କୋଅର୍ଡିନେସନ କଥା କୁହନ୍ତୁ ଏବଂ ସରକାରୀ ଦଳ ଭାବରେ କ'ଣ କ'ଣ ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ଦେବେ, କେଉଁ ପ୍ରସଙ୍ଗକୁ ନେଇକି ଆଗକୁ ଦଳ ଯିବେ, 3 ମାସର କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ ତା ଉପରେ ଆଲୋଚନା ହେବ। ଆପଣ ଜାଣିଛନ୍ତି ଯେ ବିଧାନସଭା ବଜେଟ୍ ଅଧିବେଶନ ମଧ୍ୟ ତାପରେ ଆସୁଛି। ତେଣୁ ଅଧିବେଶନ ଯେହେତୁ ରହୁଛି, ଅଧିବେଶନରେ କିଭଳି ଭାବରେ ପ୍ରଥମ ଥର ଶାସକ ଦଳ ଯେତେବେଳେ ହେଇସାରିଛି ବିଜେପି, ତେଣୁ ତାର ବିରୋଧୀମାନଙ୍କୁ କିଭଳି ଭାବରେ ତାର ଜବାବ ରଖିବେ, କେଉଁ କେଉଁ ପ୍ରସଙ୍ଗରେ କିଭଳି ଜବାବ ରଖିବେ, ଏସବୁ ପ୍ରସଙ୍ଗକୁ ନେଇକି ଯେତେବେଳେ ଆଲୋଚନା ହେବ ଏବଂ ଏଥିରେ ଜିଲ୍ଲାସ୍ତରର କାର୍ଯ୍ୟକର୍ତ୍ତା ମଧ୍ୟ ଆସିବେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ, ମୋଟାମୋଟି ଭାବରେ ଆକୁ ଯଥେଷ୍ଟ ଗୁରୁତ୍ୱ ରଖୁଛି ପାର୍ଟି ପାଇଁ ଯେ କିଭଳି ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଏବଂ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିବ ପୁରୀରେ ଯେଉଁ କାର୍ଯ୍ୟକାରିଣୀ ହେବ 19, 20 ତା ଉପରେ ଏବଂ ଏଥିରେ କି ପ୍ରସ୍ତାବ ଆସୁଛି, କେଉଁ କେଉଁ ଦିଗ ପ୍ରତି ବରିଷ୍ଠମାନେ ଏଠି ମାର୍ଗଦର୍ଶନ କରୁଛନ୍ତି କାର୍ଯ୍ୟକାରିଣୀରେ ଏବଂ ପ୍ରସ୍ତାବ କ'ଣ ଆସୁଛି ଯେ 3 ମାସର ରାଜନୈତିକ କାର୍ଯ୍ୟକଳାପ ଶାସକ ଦଳ ହିସାବରେ ବିଜେପିର କ'ଣ ରହିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଦେଖିଛେ ନିର୍ବାଚନ ପୂର୍ବର କଥା, ଯେତେବେଳେ ପ୍ରଚାର ସମୟରେ ଜେ.ପି ନଡ୍ଡା ଆସିଥିଲେ, ଗୋଟେ ବଡ଼ କନଫିଡେଣ୍ଟ ନଜରକୁ ଆସୁଥିଲା ଯେ ଏଥର ଓଡ଼ିଶାରେ ବିଜେପି ସରକାର ହେବ, ଆକୁ ନେଇକି ବଡ଼ ଆଶାବାଦୀ ଥିଲେ। ବର୍ତ୍ତମାନ ଯେତେବେଳେ ବିଜେପି ସରକାର ହୋଇଛି ଏବଂ ଏ ସରକାର ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ କରିବ, ବିଭିନ୍ନ କାର୍ଯ୍ୟପନ୍ଥା ଏ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଆଲୋଚନା ହେବ। ଏଥିରେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରେ ଏହା ଗୁରୁତ୍ୱ ବହନ କରୁଛି। ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କ'ଣ ପ୍ରତିକ୍ରିୟା ରହୁଛି, ତା ଉପରେ ନଜର ପକାଇବା।
ଆମ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଆସୁଛନ୍ତି। ଯେହେତୁ ଆମର ରାଜନାଥ ସିଂଙ୍କ ଡାକ୍ତର ତାଙ୍କୁ ବିଶ୍ରାମ କରିବା ପାଇଁ 15 ଦିନ ବେଡ୍ ରେଷ୍ଟ ପାଇଁ କହିଛନ୍ତି ଏମ୍ସର ଡକ୍ଟରମାନେ, ସେଥିପାଇଁ ଆମର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ସିଏ 19 ତାରିଖ ପୁରା ଦିନ ରହିବେ, ସକାଳୁ ଆସିବେ ଏବଂ ଏଠି ଦିନ 11, 11:30 ସୁଦ୍ଧା ପହଞ୍ଚିବେ, ରାତି 8:30ରେ ପୁଣି ଦିଲ୍ଲୀ ଫେରିଯିବେ। ସେ ପ୍ରଥମ ଦିନ ପୁରା ଦିନ ରହିବେ ଆମ ସାଙ୍ଗରେ ଏବଂ ଆମର 19, 20 2 ଦିନ ପୁରୀରେ ରାଜ୍ୟ କାର୍ଯ୍ୟକାରୀ କମିଟିର ଏକ୍ସଟେଣ୍ଡେଡ୍ ବୈଠକ, ବିସ୍ତୃତ ବୈଠକ ସେଦିନ ହେବ।
19 ଏବଂ 20 ତାରିଖ 2 ଦିନ ଧରି ଭାରତୀୟ ଜନତା ପାର୍ଟିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀର ବଳିଆପଣ୍ଡାଠାରେ ଥିବା ବ୍ଲୁ ଲିଲି ରିସର୍ଟଠାରେ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ମଧ୍ୟ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର ଯୋଜନା ରହିଛି। ରାଜ୍ୟର ସମସ୍ତ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ମୋର୍ଚ୍ଚାମାନଙ୍କର ରାଜ୍ୟର ପଦାଧିକାରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ସଦସ୍ୟ, ସମସ୍ତ ବିଧାୟକ, ସମସ୍ତ ସାଂସଦ ଏବଂ ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜେ.ପି ନଡ୍ଡାଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ନେତାମାନେ ଯୋଗଦେବେ ଏବଂ ସାଂସଦମାନେ ଯୋଗଦେବେ, ଯେଉଁଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ୟାକୁ ନେଇକି କ'ଣ ସୂଚନା, କିଏ କିଏ ଉପସ୍ଥିତ ରହିବେ ସେ ସମୟରେ, ୟାକୁ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, 20 ସାଂସଦ ଯେଉଁମାନେ ରହିଛନ୍ତି ରାଜ୍ୟର, ସେ ସାଂସଦମାନେ ଉପସ୍ଥିତ ରହିବେ ଏବଂ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ସେମାନେ ତ ସାଂସଦ ହିସାବରେ ଏବଂ ବା ମନ୍ତ୍ରୀ ହିସାବରେ, କେନ୍ଦ୍ର ମନ୍ତ୍ରୀ ହିସାବରେ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଏମାନେ ଉପସ୍ଥିତ ରହିବେ। ଯେଉଁ ନବନିର୍ବାଚିତ ସାଂସଦମାନେ ବା ଯେତେ ସାଂସଦ ଅଛନ୍ତି ସେମାନେ ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ଯେଭଳି ସୂଚନା ଦିଆଯାଉଥିଲା ଦଳ ପକ୍ଷରୁ। ତା ସହିତ ଯେଉଁ କ୍ଷେତ୍ରୀୟ ପ୍ରଭାରୀଙ୍କ କଥା କୁହନ୍ତୁ, ରାଜ୍ୟ ପ୍ରଭାରୀ ନୂଆ କରି ଯିଏ ପୂର୍ବରୁ ରହିଥିଲେ ତାଙ୍କୁ ପୁଣି ଥରେ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ଦୁଇ ଜଣଙ୍କୁ। ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ଲତା ଉସେଣ୍ଡିଙ୍କ କଥା କୁହନ୍ତୁ, ସେ ମଧ୍ୟ ଉପସ୍ଥିତ ରହିବେ। ମୋଟାମୋଟି ଭାବରେ ପୁରା ଯେଉଁମାନେ ଶୀର୍ଷ ନେତୃତ୍ୱମାନେ ରହିଛନ୍ତି ରାଜ୍ୟର ସମସ୍ତେ ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆଗକୁ ବଜେଟ୍ ଅଧିବେଶନ ମଧ୍ୟ ଆସୁଛି ବିଧାନସଭାର ଏବଂ ସରକାରକୁ ଆସିବା ପରେ ପ୍ରଥମ ବଜେଟ୍ ଉପସ୍ଥାପନ ମଧ୍ୟ ବିଜେପି ପକ୍ଷରୁ କରାଯିବ ଏବଂ ଯେଉଁ ଯେଉଁ ନିଷ୍ପତ୍ତି ଏଇ ଭିତରେ ନିଆଯାଇଛି ଏବଂ 100 ଦିନର କାର୍ଯ୍ୟ ଖସଡ଼ା ମଧ୍ୟ ନୂଆ ସରକାର ତିଆରି କରୁଛନ୍ତି, ତେଣୁ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ଅନେକ ଗୁଡ଼ିଏ ଆଶା ଯେହେତୁ ବିଜେପି ପାଖରୁ ରହିଛି, ଆପଣ ଜାଣିଛନ୍ତି ଲୋକଙ୍କର ଅନେକ ଆଶା ଅଛି, ଲୋକଙ୍କ ଆଶାକୁ କିଭଳି ଭାବରେ ପୂରଣ କରାଯିବ ଏବଂ ବିଜେପି ସରକାର ନିଜକୁ ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ତେଣୁ ଏସବୁକୁ ନେଇକି।
ଦଳ ସାଧାରଣ ଲୋକଙ୍କର ଯେଉଁ ଆକାଂକ୍ଷା ରହୁଛି ତାକୁ କିଭଳି ପୂରଣ କରାଯାଇପାରିବ, ତା ସହିତ ରାଜନୈତିକ ଖସଡ଼ା, ଶାସକ ଦଳ ହେଲେ ମଧ୍ୟ ତାଙ୍କର ରାଜନୈତିକ ଖସଡ଼ା ବା ଚିଠା ପ୍ରସ୍ତାବ ସବୁ ଗୃହୀତ ହେବା କଥା, ଯାହାକୁ ଆଧାର କରିକି ଦଳ ଆଗକୁ 3 ମାସ ଯାଏ ବା ନେକ୍ସଟ ଯେଉଁ ରହିବ କାର୍ଯ୍ୟକାରିଣୀ ଯାଏ ତାକୁ ନେଇକି କାର୍ଯ୍ୟକ୍ରମ ହେବ। ତେଣୁ ସେସବୁକୁ ପ୍ରସ୍ତୁତ କରିବା ପାଇଁ ହେଲେ କାର୍ଯ୍ୟକାରିଣୀ ହେବ। ଆଉ ଏଠି ଆଉ ଗୋଟେ ବଡ଼ ସୂଚନା ମଧ୍ୟ ଦେବାକୁ ଚାହିଁବା, ଆପଣ ଜାଣିଛନ୍ତି ଯେ ଜେ.ପି ନଡ୍ଡା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇସାରିଛନ୍ତି, କେନ୍ଦ୍ରରେ ନିର୍ବାଚନ ହେବ, ଦଳର ପୁଣି କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ଏବଂ ସେ ଫର୍ମାଟ୍ ଯଦି ଆପଣ ଦେଖିବେ ରାଜ୍ୟଠୁ ମଧ୍ୟ ସେ ଫର୍ମାଟ୍ ଆରମ୍ଭ ହେବ ଏବଂ ଏଠୁ ଯିବ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ମଧ୍ୟ ହେବ କିଭଳି ଭାବରେ ଯେଉଁ ସାଙ୍ଗଠନିକ ନିର୍ବାଚନ ବିଜେପିର ଆଗକୁ ହେବାକୁ ଯାଉଛି, ତେଣୁ ସାଙ୍ଗଠନିକ ନିର୍ବାଚନର ରୂପରେଖ ନେଇକି ମଧ୍ୟ ସେଠି ଚର୍ଚ୍ଚା ଆଉ ଆଲୋଚନା ହେଇପାରେ। ଇଏ ହେଉଛି ଗୋଟେ ମଧ୍ୟ ବଡ଼ ଆଧାର, ଗୋଟେ ସରକାର ବା ଦଳର ସାଙ୍ଗଠନିକ ନିର୍ବାଚନ କଥା, ଦ୍ୱିତୀୟ କଥା ହେଉଛି ସରକାର ଏବଂ ପାର୍ଟି ଭିତରେ ସମନ୍ୱୟ କଥା, ତୃତୀୟ ରାଜନୈତିକ ଚିଠା ପ୍ରସ୍ତାବ। ଏସବୁକୁ ନେଇକି ପୁରୀର ଯେଉଁ 2 ଦିନିଆ କାର୍ଯ୍ୟକାରିଣୀରେ ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯିବ, କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରାଯିବ ଦଳର ଏବଂ ସରକାରକୁ ତାକୁ କିଭଳି ଭାବରେ ଦଳର ଯାହା ଆଭିମୁଖ୍ୟ ରହିଛି, ପୂର୍ବରୁ ଯେଉଁ ମାନିଫେଷ୍ଟୋ ହୋଇଛି ତାକୁ କିଭଳି ଭାବରେ ସରକାରରେ କାର୍ଯ୍ୟକାରୀ କରାଯିବ, ସେ ବାର୍ତ୍ତା ଲୋକଙ୍କ ପାଖକୁ କିଭଳି ପହଞ୍ଚାଯିବ, ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା କରାଯିବ ଯେଉଁ 2 ଦିନ ପୁରୀରେ କାର୍ଯ୍ୟକାରିଣୀ ହେବ।
ନିଶ୍ଚିତ ଭାବରେ ଏ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଏ 2 ଦିନର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଶାନ୍ତ, ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ ଯାହା ଆପଣ ଲଗାତାର ଭାବରେ ଆଲୋଚନା କରୁଥିଲେ। ଆସନ୍ତା ୧୯ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଜୁଲାଇ ୧୯ ଏବଂ ୨୦ 2 ଦିନ ଧରିକି ପୁରୀରେ ବୈଠକ ରହିଛି, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଜେ.ପି ନଡ୍ଡା ଯୋଗଦେବେ, ଯେମିତିକି ପ୍ରଶାନ୍ତ ଲଗାତାର ଭାବରେ ସୂଚନା ପ୍ରଦାନ କରୁଥିଲେ। ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ସରକାରରେ ବିଜେପି ଯେତେବେଳେ ଶାସକ ଦଳ ହିସାବରେ ରହୁଛି, ତେଣୁ ଆଗାମୀ ଦିନରେ ରାଜ୍ୟର ଯେଉଁ ଦଳର ଆଭିମୁଖ୍ୟ ରହିବ ଏବଂ କାର୍ଯ୍ୟପନ୍ଥା କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଚିଠା ପ୍ରସ୍ତାବ, ରାଜନୈତିକ ଚିଠା ପ୍ରସ୍ତାବ ଏଥିରେ ପାରିତ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ଦଳ ଏବଂ କିଭଳି ଭାବରେ ଆଗାମୀ ଦିନରେ ତାର ପ୍ରଦର୍ଶନ ରହୁଛି, ଯେହେତୁ ବଜେଟ୍ ସେସନ୍ ରହୁଛି, ଏ ସମ୍ପର୍କରେ ଦଳ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହାତକୁ ନେବ, କ'ଣ ପନ୍ଥା ହାତକୁ ନେବ, ତାହା ମଧ୍ୟ ବେଶ ଗୁରୁତ୍ୱ ରହୁଛି। ଏବଂ ରାଜ୍ୟ କାର୍ଯ୍ୟକାରିଣୀରେ ଚିଠା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହୁଛି, ରାଜନୈତିକ ଚିଠା ପ୍ରସ୍ତାବ। ଏବଂ ଏହା ବାଦ ସାଙ୍ଗଠନିକ ସ୍ତରରେ କିଭଳି ଦଳ ଆହୁରି ମଜବୁତ ହେବ, ତୃଣମୂଳ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, କାରଣ ବିଜେପି ସରକାର ଯେହେତୁ ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କୁ ନେଇ କାମ କରିବାର ଆଭିମୁଖ୍ୟ ରଖୁଛି, ତେଣୁକରି କିଭଳି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚିବେ ସେଥିପାଇଁ ନିଶ୍ଚିତ ଭାବରେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଦୁଇଦିନିଆ ବୈଠକ।